ଇଆଡ଼େ ଆବେ।
ନୂଆ ସେଇ ମଡେଲ ଆସୁନି 14 ଲକ୍ଷ।
ଟିକେ ମତେ ଛାଡ଼ ଛାଡ଼ ବାପା।
କଥା ହେବି ମୁଁ ଟିକେ ଛାଡ଼ିକି କଲ୍।
ଏଇଟା ଥିଲା ତ କୁଆଡ଼େ ଗଲା କେଜାଣି? ଉଠଉନ, ଉଠାଇଲୁ।
ତୁ ଯା ଆଣିବୁ କେତେ।
ଆଜି ଏକ ଦୁଃଖଦ ଘଟଣା, କହିବା କିଛି ମୁହଁରେ ଭାଷା ନାହିଁ। ସୁନୀଲ ଭାଇ ବହୁତ କିଛି ଆଗଧାଡ଼ିରେ କାର୍ଯ୍ୟ କରୁଛନ୍ତି, ଆଜି ସେ ଆମ ପାଖରେ ନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ, ମର୍ମାହତ। ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ତାଙ୍କର ଦୁଃଖୀ ପରିବାରକୁ ଭଗବାନ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ।
ତାଙ୍କର ଅମର ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ। ଆମେ ଟିକେ ନୀରବ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ପରିଚୟ, ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଥିବା ବଳରାମ ଭାଇ। ଆଜି ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘର ଏକ ଦୁଃଖର ସମସ୍ୟା, ଯାହାକି ନୂଆମୌଜା ଜିପି ଡ୍ରାଇଭର ମହାସଂଘର ସୁନୀଲ ବେହେରା ଭାଇ ଆଜି ଆମକୁ ଆମ ଗହଣରୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ତାଙ୍କର ପରିବାର ବର୍ଗରେ ଆଜି ଦୁଃଖର ଛାୟା ଖେଳିଯାଇଛି। ଆମର ଏଇ ଯେଉଁ ଭାଇଚାରା ସମ୍ପର୍କକୁ ନେଇ ଆମେ ଆଜି ଆସି ତାଙ୍କ ଘରେ ପହଞ୍ଚିଛୁ। ଆମେ ଅଲଗା କିଛି ତ ସହାୟତା କରିପାରିବୁନି, ଏତିକି ଆମେ ପ୍ରାର୍ଥନା କରିବୁ ଜଗନ୍ନାଥଙ୍କ ପାଦପଦ୍ମରେ ତାଙ୍କର ଅମର ଆତ୍ମାର ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ପରିବାରକୁ ଭଗବାନ ସବୁବେଳେ ସଦାସର୍ବଦା ଘଣ୍ଟ ଘୋଡ଼ାଇ ରଖନ୍ତୁ। ଏବଂ ଏତିକି ମୁଁ କହି ରଖିବି, ଓଡ଼ିଶା ଡ୍ରାଇଭର ମହାସଂଘର ଯାହା ବି ନୀତି ନିୟମର ଅଛି, ସୁନୀଲ ବେହେରା ଭାଇଙ୍କର ସଦାସର୍ବଦା ତାଙ୍କ ଘରେ ଆମେ ସାହାଯ୍ୟ ଯୋଗାଇ ଆସିବୁ। ଏବଂ ଆମେ ତ ସମସ୍ତେ ନିରୀହ ଡ୍ରାଇଭର ଜଣେ ଜଣେ, ସମସ୍ତଙ୍କର ପେଟ ପାଟଣାରୁ କିଛି କାଟିକି ଆମେ କଲେକ୍ସନ୍ କରିକି ଆସିଛୁ ଭାଇଙ୍କ ଘରେ ସାହାଯ୍ୟ ନିମନ୍ତେ ଦେବା ପାଇଁ। ଏବଂ ମୁଁ ଏତିକି ଅନୁରୋଧ କରିବି, ଏଇ ଯେଉଁ ଭାଇଚାରା, ଏଇ ଯେଉଁ ସମ୍ମାନ ଏବଂ ଭଲ ପାଇବା ଆମେ ସୃଷ୍ଟି କରିଛନ୍ତି, ସଦାସର୍ବଦା ବଜାୟ ରଖନ୍ତୁ। ଏବଂ ଦୁଃଖର ସାଥୀ କେହି ହୁଅନ୍ତିନି, ଅତି କମ୍ ଲୋକ ଦୁଃଖର ସାଥୀ ହୁଅନ୍ତି, କିନ୍ତୁ ସୁଖର ସାଥୀ ବହୁତ ମିଳିବେ। କିନ୍ତୁ ଦୁଃଖରେ ଯିଏ ସାଥୀ ହୁଏ ସେ ପ୍ରକୃତ ସାଥୀ। ମୁଁ ଅନୁରୋଧ କରିବି ଏଠି ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଥିବା ରବୀନ୍ଦ୍ର ଭାଇକୁ ବୀମା ରାଶିଟି ତାଙ୍କ ପୁଅକୁ ହସ୍ତାନ୍ତର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏକ ଦୁଃଖର ଦିନ। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ନୂଆମୌଜା ଗ୍ରାମ ପଞ୍ଚାୟତର ଆଗଧାଡ଼ିରେ କାର୍ଯ୍ୟ କରୁଥିବା ସୁନୀଲ ବେହେରାଙ୍କ ଭାଇ ଗତ 26/9/2024 ତାରିଖ ଅକାଳ ବିୟୋଗ ଘଟିଥିଲା। ତାଙ୍କ ବିୟୋଗରେ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଏମିତି ଦୁଃଖଦ ସମୟରେ ଭଗବାନ ତାଙ୍କ ପରିବାରକୁ ସହାୟକ ହୁଅନ୍ତୁ। ଆଜି ତାଙ୍କ ଏକାଦଶ କାର୍ଯ୍ୟକ୍ରମରେ ଅନୁଗୁଳ ବ୍ଲକର ସବୁ ପଞ୍ଚାୟତର ଭାଇମାନେ ଏବଂ ଅନୁଗୁଳ ବ୍ଲକର ଉପଦେଷ୍ଟା ଥିବା ବଳରାମ ଭାଇ, ମୁଁ ନିଜେ ସଭାପତି ରବୀନ୍ଦ୍ର ଭାଇ ତାଙ୍କ ଘରେ ପହଞ୍ଚି ସାରିଛୁ। ତାଙ୍କର ପରିବାର ବର୍ଗକୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କିଛି ତ ଦେଇପାରୁନୁ, ଅନୁଗୁଳ ବ୍ଲକ ତରଫରୁ 10,000, ନୂଆମୌଜା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘରୁ 3,000, ସର୍ବମୋଟ 13,000 ଟଙ୍କା ଆମେ ସହଯୋଗ ସାହାଯ୍ୟ କରୁଛୁ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ବିଗତ ଷ୍ଟ୍ରାଇକ୍ରେ ଆମେ ରାଜ୍ୟ ସରକାର ଦାବି ଦେଇଥିଲୁ, ଯେଉଁଟାକି ସାଧାରଣ ମୃତ୍ୟୁବରଣ କଲେ 2 ଲକ୍ଷ ଟଙ୍କା ମିଳିବ, ଦୁର୍ଘଟଣାରେ ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା ମିଳିବ। ତ ନିହାତି ଭାବରେ ସୁନୀଲ ଭାଇ 2 ଲକ୍ଷ ଟଙ୍କା ପାଇବା ପାଇଁ ହକଦାର ଏବଂ ତାଙ୍କର ଯେଉଁ ଡକୁମେଣ୍ଟ ପ୍ରସ୍ତୁତ କରିଦେଲେ ନିହାତି ଭାବରେ ରାଜ୍ୟ ସରକାର ପଠେଇକି ତାଙ୍କର 2 ଲକ୍ଷ ଦେବା ପାଇଁ ସୁବିଚାର କରାଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।